ବେଲେ ଦେଖି ପାରୁଥିବେ, ଏଇଟା ଭାଇ ଗାଧୁଛନ୍। ଏଇଟା ବୁଡ଼ି କରି ତ ଗାଧେଇ ନା ପାରବାର୍, ଏଇଟା ବୁଡ଼େଇ ବୁଡ଼େଇ ଗାଧୁଛନ୍। ପୁରା ସୁଖା ବନ୍ଧ ହେଇଛେ, ଦେଖି ପାରୁଥିବେ, ଏଇଟା ସବୁଆଡ଼େ ସୁଖା, ଆଣ୍ଠୁ ଏତ୍କି ବି ପାଏନ୍ ନାଇଁ ହେବାର୍। ବୋଇଲେ ଡବଲ ଇଞ୍ଜିନ୍ ସରକାର କେନ୍ତା କାମ କରୁଛେ ଦେଖି ପାରୁଥିବେ।
ଆଜ୍ଞା ଦେଖୁନ୍, ଆମେ ଅଛୁ ଏବେ ଘୁମନିପାଲି ଗାଁରେ। ଆଉ ଇନୁ ଇଟା ଆପଣ ଦେଖିଲେ ବନ୍ଦ ଇହାଦେ ଦେଖୁଛନ୍ ଆପଣ କେନ୍ତା ଅଛି ଯେ। ଦେଖୁନ୍, ଇହାଦେ ଏବେ ଖରା ମାସ ନାଇଁ ଆବାର୍ ତାହେଲେ ମାର୍ଚ୍ଚ ମିଡିଲ୍ ଅଛେ ଇହାଦେ, April, May, June, July, June ଯା ଖରା ଥିସି।
ସବୁ ମାସ
ଏତେ ବେଲେ ଇନୁ ପାଏନ୍ର କାଣା ଅବସ୍ଥା ଅଛି ଆପଣମାନେ ଦେଖିଲେ। ଇଟା ପ୍ରତ୍ୟେକ ଗାଁରେ ଏନ୍ତା ସମସ୍ୟା ଅଛି। ଏକ ତ ପାଏନ୍ ସପ୍ଲାଏ ଦେବାର୍ ନେଇ ଗାଁ ଭିତରେ ଘର ଘରକେ ଯେନ୍ଟା ଦେବାର୍ କଥା। ନଲଚୁଆ ମାନେ ଯେନ୍ କରାହେଇଛେ 100-200 ଫୁଟ କରାହେଇଛେ ଆମର, ଯେ ଆପଣ ଜାନିଛନ୍ ଗ୍ରାଉଣ୍ଡ ୱାଟର ଆମର କେତେ ତଲେ ପଡ଼ିଗଲାନ, ସେ ନଲଚୁଆରେ ପାଏନ୍ ନା ବାହାରେ। ତାରପରେ 2 ନମ୍ବର ହେଲା, 3 ନମ୍ବର ହେଲା ବନ୍ଧ ଗୋଟେ ସୋର୍ସ ଅଫ୍ ୱାଟର ଅଛେ ଆମର ପାଖେ, କିନ୍ତୁ ସେ ଖରା ମାସେ ବନ୍ଧରେ ବି ପାଏନ୍ ନାଇଁ ରହେ। ତ କେନ୍ ହିସାବରେ ଜଣେ ପରିବାର ଗାଁର ଯେନ୍ ଗରିବ ଦୁଃଖୀ ପରିବାର ମାନେ ଅଛନ୍ ସେମାନେ କେନ୍ ହିସାବରେ ଚଲବେ ଆପଣ ମାନେ ମୋତେ କହୁନ୍। ପ୍ରଶାସନ କାଣା ଏଇ ଜିନିଷଟା ନାଇଁ ଜାନି କେଁ? ପ୍ରଶାସନ ଜାନିଛେ କିନ୍ତୁ କିଛି ନା କରବାର୍। ପଣ୍ଡକେ ରିଚାର୍ଜ କରବାର୍ ଲାଗି ଯେନ୍ ଷ୍ଟେପ୍ସ ମାନେ ନିଆଯାଏସି ସେ ଷ୍ଟେପ୍ସ ମାନେ କାଁ ହେଲା ଯେ ନା ନିଆ ହେବାର୍। ସେଟା ସେନୁ ଗୋଟେ ବୋରିଂଟେ କରି କରି ଯେନ୍ ସୋଲାର ବୋରିଂ କରି କରି ପଣ୍ଡକେ ରିଚାର୍ଜ କରାଯାଏସି ସେଟା କାଁ ହେଲା ଯେ ନାଇଁ କରବାର୍। କେନ୍ତା କରି ଗୋଟେ ପରିବାର କମ୍ ପାଏନ୍ ଥି ଚଲବା? ପାଏନ୍ ଯେନ୍ଟାକି ଆମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଅଛେ। ଜଣେ 12 ଦିନ ବିନା ଖାଇ ପିଇ କରି ରହିପାରବା, ଲେକିନ୍ ଦିନେ ବି ସେ ବିନା ପାଏନ୍ ପିଇ କରି ରହି ନାଇଁ ପାରେ। ପାଏନ୍ ଯଦି ନାଇଁ ଥିବା ବୋଲେ ସେ ତାର୍ ଜୀବନ କେନ୍ତା କରି ଚଲବା ସେଟା ଆପଣମାନେ ବୁଝୁନ୍। ଆଉ ମୁଇଁ ପ୍ରଶାସନ ଯେନ୍ ଅଛେ ଆମେ ତାହାକୁ ରିକ୍ୱେଷ୍ଟ କରୁଛୁଁ, ହମ୍ବଲି ରିକ୍ୱେଷ୍ଟ କରୁଛୁଁ କି ଏନ୍ତା ଯେନ୍ ପଣ୍ଡ ମାନେ ଅଛେ ସେମାନଙ୍କୁ ରିଚାର୍ଜ କରବାର୍ ଲାଗି ସେନୁ ଯେନ୍ ବୋରିଂ କରାହେସି, ସୋଲାର ବୋରିଂର ଯେନ୍ ଫ୍ୟାସିଲିଟି କରାହେସି ସେଟା କରାଯାଉ, ଯେନ୍ତିକିରି ଆମର୍ ଯେନ୍ ଲୋକମାନେ ଅଛନ୍ ଖରା ମାସେ ସେମାନେ ଟିକେ ଚଲି ପାରବେ, ସେ ପାଏନ୍ ଥି ସେମାନେ ସୁବିଧା ତାଙ୍କର ଯେନ୍ ଥିବା ସେଟା ସେମାନେ କରିପାରବେ।
ଦିନଟା ଚଲାମୁ, ଯେନ୍ ଦିନର ସେ ଦିନଟା ଭରିଛେ।
ଯେ କେନା କରି ଗାସ ତୁମେ ଟିକେ ବତା ତ, କେନା ଗାସ ଯେ?
ଛେଦେଇ କରି ଗାଧସୁଁ, ବାଲ୍ଟିନ୍ ଥି ଏନ୍ତା ଛେଦେଇ ଛେଦେଇ ଗାଧସୁଁ ବସିକରି।
ହିଆଡ଼େ ଟିକେ ଯାଅ ତ, କେତେ ପାଏନ୍ ଅଛି ଦେଖମା।
ଆଣ୍ଠେ ପାଏନ୍ ଅଛେ ସବୁଆଡ଼େ, ଏଟା ଆଣ୍ଠେ।
ହେତ୍କି ପାଏନ୍ ଖାଲି ଅଛି, ଲାଷ୍ଟ ତକ୍ ଗଲେ ବି ହେତ୍କି ପାଏନ୍ ଅଛି ଏଟା।
ହଁ, ହେତେ ପାଏନ୍।
ବେଲେ ଏଇଟା ଦେଖିପାରୁଥିବେ ଆପଣମାନେ ଯେ ପୁରା ବନ୍ଧର ସବୁଆଡ଼େ ଶୁଖା ଅଛି।
ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ ମୁଇଁ ଆମର ଯେନ୍ କଲେକ୍ଟର ଆଜ୍ଞା ଅଛେ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ କି ଏନ୍ତା ବନ୍ଧମାନଙ୍କୁ ଟିକେ ଦେଖାଯାଉ ଆଉ ସେମାନଙ୍କର ଲାଗି ପଣ୍ଡ ରିଚାର୍ଜିଂ ଯେନ୍ ପ୍ରୋଗ୍ରାମ୍ ଅଛେ ସେଟାକେ ମୂଲ କରାଯାଉ ଆର୍ ସେ ପଣ୍ଡକେ ରିଚାର୍ଜ କରବାର୍ ଲାଗି ପାଏନ୍ ଭରବାର୍ ଲାଗି ସୁବିଧା କରାଯାଉ। ଯଦି ଇ ପ୍ରକାର ସମସ୍ୟା ଥିବା କେନ୍ସି ନା କେନ୍ସି ଦିନ ଲୋକମାନେ ହତାଶାରେ ବାହାରିବେ ଆଉ ସେ ଟାଇମ୍ରେ ଫିର୍ ଯଦି କିଛି ଅସୁବିଧା ହେବା ବୋଲେ ଆପଣମାନେ ବୁଝିବେ ହେଟା। ନହେଲେ ଯେତେବେଲେ ପାଏନ୍ର ଅସୁବିଧା ଲାଗି ଲୋକମାନେ ହଇରାଣ ହେବେ, ପରେଶାନ ହେବେ ଆଉ ଯେତେବେଲେ ତାଙ୍କର ରାଗଟା ବାହାରବା କିନି ସେତେବେଲେ ସବୁ ଜିନିଷ୍ ପୁରା ଇସ୍ତେସ୍ ହେଇଯିବା, ବର୍ବାଦ ହେଇଯିବା। ହେଥିର୍ଲାଗି ତାର୍ ଆଗରୁ ଜନତାର ଆକ୍ରୋଶ ନା ବାହାରୁ, ତାର୍ ଆଗରୁ ହିଁ ଇ ପ୍ରକାର ସମସ୍ୟାମାନଙ୍କୁ ସମାଧାନ କରାଯାଉ और ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।